ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣା କୃଷି ଓୟୁଏଟି କଲେଜ ପଡ଼ିଆରେ ଦିନ 11ଟାରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 4,03,598 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଜିଲ୍ଲାରେ 859 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତ ପାଇଁ ଭବାନୀପାଟଣାରେ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ବର୍ଷକ ଭିତରେ ନବୀନ ପଟ୍ଟନାୟକଙ୍କର ଏହା ହେଉଛି କଳାହାଣ୍ଡି ଦ୍ୱିତୀୟ ଗସ୍ତ। ଗତ ମକର ସଂକ୍ରାନ୍ତିରେ କଳାହାଣ୍ଡି ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଥ୍ରୀ ଲେୟର ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ। ଆଉଟର ଲେୟରରେ ଆମର ଫୋର୍ସେସ୍ ମଧ୍ୟ ଆମେ ରଖାହେଇଛି। ତାପରେ ଅଫିସର୍ସ ଆଉ ଫୋର୍ସ ସବୁ ମିଶିକି ଟୋଟାଲି 25 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରୁଛୁ। ଆଉ officers, inspector, DSP, additional SP rank ସମସ୍ତ ସବୁ ମିଶିକି 60ରୁ ଅଧିକ ଅଫିସର୍ସ ମଧ୍ୟ ଆମେ ମୋବିଲାଇଜ୍ କରୁଛୁ। ଆଉ ଆମର ପେଟ୍ରୋଲିଂ ବଗେରା ବି ଆମେ ଜୋରଦାର କରିବୁ। ଆଶା କରୁଛି ଏଠି ପିସଫୁଲି ଏଇଟା ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିର ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରବୀଣ, 11ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ତମାମ ଚିତ୍ର ବର୍ତ୍ତମାନ କ'ଣ ଦେଖୁଛନ୍ତି? ସଭାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଲେଣି କି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯାହା ରହିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବେ ଏବଂ କୃଷି ମହାବିଦ୍ୟାଳୟ ଯେଉଁ ରହିଛି ଭବାନୀପାଟଣା, ସେହି ପଡ଼ିଆରେ ଆଜି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଠୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା 13 ଗୋଟି ବ୍ଲକର 4ଟି ସହରାଞ୍ଚଳର 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ଉପକୃତ ହେବାର କାର୍ଯ୍ୟକ୍ରମ ରହିଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଏଇଠି ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 50ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ କାର୍ଯ୍ୟ ଏଠାରେ ଉପସ୍ଥିତ ରହିବେ ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହେବ ସେଥିପାଇଁ ଦୃଷ୍ଟି ଦିଆଯାଉଛି। ଏବଂ ଯଦି କୁହାଯିବ ତାହେଲେ ଏଠାରେ 249ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି 201 ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ 48 ଗୋଟି ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ 860 କୋଟି ଟଙ୍କାର ପ୍ରକଳ୍ପର ବିଭିନ୍ନ ପ୍ରକାର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ କହିବା ବର୍ତ୍ତମାନ ଏଇ ଯେଉଁ ଜାଗା ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି କିଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ଆଉ ମାତ୍ର କେଇ ସମୟ ଅପେକ୍ଷା ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ସମୟରେ ଏଠାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ ଯେଉଁ ବଣ୍ଟନ କରିବେ, ଏଥିରେ ବହୁ ହିତାଧିକାରୀ ଉପକୃତ ହେବେ ଏବଂ ସେମାନେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇବେ ତାକୁ ନେଇକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିକି ଏଠାରେ ସେମାନଙ୍କୁ ବିଭିନ୍ନ ପ୍ରକାର ସୂଚନା ଦେବେ, ସମ୍ବୋଧନ କରିବେ ଏବଂ ଏଠାରେ କାର୍ଯ୍ୟକ୍ରମ ହେବାର ରହିଛି।
ବିଲକୁଲ ପ୍ରବୀଣ, ନିହାତି ଭାବରେ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି ଯାହା ସୂଚନା ରହୁଛି। କେତେ ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ ଅଛନ୍ତି ଏବଂ ତମାମ ବ୍ୟବସ୍ଥା କ'ଣ କରାଯାଇଛି, କିଭଳି କରିଡର ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଯିବା ସଭାସ୍ଥଳକୁ ଯିବାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏଠାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 50 ଜଣ ଅଫିସର ଏଠାରେ ଯୋଗ ଦେଇକି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ସୁରୁଖୁରୁ ଭାବରେ ଶେଷ ହେବ ତାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଯେଭଳି ଭାବରେ କୁହାଯିବ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଚାଲିଛି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଶେଷ କରାଯିବ, ଏକଦମ ଶାନ୍ତି ଶୃଙ୍ଖଳା ଭାବରେ ଶେଷ କରାଯିବ ତାକୁ ନେଇକି ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିକି ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ସବିଶେଷ ସିଧାସଳଖ ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଆଜି କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ।